ଜୟ ଜଗନ୍ନାଥ, ଜୟ ଅଲାରନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ବ୍ରହ୍ମଗିରିର ଅଲାରନାଥ ଦେବ ମନ୍ଦିର ପ୍ରାଙ୍ଗଣରୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭକ୍ତବନ୍ଧୁ ଆପଣ ସିଂହଦ୍ୱାର ସମ୍ମୁଖରୁ ଆମେ ଆପଣମାନଙ୍କୁ ସ୍ୱାଗତ କରିଥାଉ। ପତିତପାବନଙ୍କର ଦର୍ଶନ ସହିତ ସିଂହଦ୍ୱାରରେ ଆପଣ ଭକ୍ତମାନଙ୍କ ଭକ୍ତିର କଥାକୁ ଶ୍ରବଣ କରିଥାନ୍ତି, ପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ଆଜି କିନ୍ତୁ ମହାପ୍ରଭୁଙ୍କର ଅଲାରନାଥ ଦେବ, ଯିଏ ଅଲାରନାଥ ସେ ଜଗନ୍ନାଥ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ 108 କଳସରେ ବା 108 ଗଡ଼ୁରେ ସ୍ନାନ କରିବା ପରେ ଚତୁର୍ଥ ମୂର୍ତ୍ତି ଅନବସର ଗୃହରେ, ଅଣସର ଗୃହରେ ଉପାସିତ ହେଉଛନ୍ତି। ଗୁପ୍ତ ପୂଜା ବା ଗୁପ୍ତ ସେବା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଚାଲିଛି। ଏଇ 15 ଦିନ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଦାରୁ ବିଗ୍ରହ ବ୍ରହ୍ମ ସ୍ୱରୂପରେ ପରମ ବ୍ରହ୍ମ କାହାକୁ ଦର୍ଶନ ଦେଇନଥାନ୍ତି। ସାଧାରଣ ଭକ୍ତମାନେ ଦର୍ଶନ ପାଇନଥାନ୍ତି। କେବଳ ଦୈତାପତି ସେବକ ହିଁ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିଥାନ୍ତି ଏବଂ ଆଉ କୌଣସି ସେବକ କୁହନ୍ତୁ, ଭକ୍ତ କୁହନ୍ତୁ, ପ୍ରଭୁଙ୍କର ଦର୍ଶନ ପାଇନଥାନ୍ତି। ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଅନେକ ଭକ୍ତ ଥାଆନ୍ତି, ନିତ୍ୟ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପରମବ୍ରହ୍ମଙ୍କର ଦର୍ଶନ କରିଥାନ୍ତି, ଦାରୁ ବ୍ରହ୍ମଙ୍କର ଦର୍ଶନ କରିଥାନ୍ତି। ସେଇ ଦାରୁ ବ୍ରହ୍ମ ପରମବ୍ରହ୍ମଙ୍କର ଦର୍ଶନ 15 ଦିନ ଅକ୍ଷୁଣ୍ଣ ରହିବା ପାଇଁ ମହାପ୍ରଭୁ ସେଇ ଭକ୍ତମାନଙ୍କ ପାଇଁ, ସାଧୁସନ୍ଥମାନଙ୍କ ପାଇଁ ବ୍ରହ୍ମଗିରିରେ ଅବସ୍ଥାନ କରୁଅଛନ୍ତି ଅଲାରନାଥ ସ୍ୱରୂପରେ। ଯିଏ ଅଲାରନାଥଙ୍କୁ ଦର୍ଶନ କରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳ ପୁଣ୍ୟତା ଲାଭ କରିଥାଏ। ଅର୍ଥାତ୍ ଯେତେବେଳେ 365 ଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, 15 ଦିନ ଭିତରେ ଗୋଟିଏ ଦିନ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ଅଲାରନାଥ ସ୍ୱରୂପରେ, ସେଇ ଅଲାରନାଥଙ୍କର ଦର୍ଶନ କଲେ ବର୍ଷ ତମାମ ବା 365 ଦିନର ପୁଣ୍ୟତା ଲାଭ କରିଥାନ୍ତି। ସାଯୁଜ୍ୟ ମୁକ୍ତି ମିଳିଥାଏ, ପରମ ଆନନ୍ଦ ମିଳିଥାଏ, ପରମ ତୃପ୍ତି ମିଳିଥାଏ। ତେଣୁ ଧାଇଁ ଆସିଛନ୍ତି ନୀଳଗିରିରୁ ବ୍ରହ୍ମଗିରି ଅନେକ ଭକ୍ତ ଜଗନ୍ନାଥ ପ୍ରେମୀ, ଯିଏ ଜଗନ୍ନାଥଙ୍କ ସହିତ ଅତୁଟ ସମ୍ପର୍କ ରଖିଥାନ୍ତି, ଜଗନ୍ନାଥଙ୍କ ସହିତ ତାଙ୍କର ଦର୍ଶନର ଆବିଳତା ରଖିଥାନ୍ତି, ଆବେଗ ରଖିଥାନ୍ତି। ସେଇମାନେ ଏଇ 15 ଦିନ ଘରେ ନ ରହି, ଶ୍ରୀକ୍ଷେତ୍ରରେ ନ ରହି, ନୀଳଗିରିରେ ନ ରହି ଆସିଥାନ୍ତି ବ୍ରହ୍ମଗିରି। ଯେଉଁ ବ୍ରହ୍ମଗିରିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅଲାରନାଥଙ୍କର ମନ୍ଦିର ରହିଅଛି, ସେଇ ମନ୍ଦିର ପ୍ରାଙ୍ଗଣରୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି। ଅଲାରନାଥ କିଏ, ଅଲାରନାଥ କାହିଁକି ଏଠି ଆବିର୍ଭାବ ହେଲେ, ଏ ସମସ୍ତ ତଥ୍ୟ ତତ୍ତ୍ୱ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖି, ଉତ୍କଣ୍ଠା ରଖି ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଅଲାରନାଥଙ୍କର ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି। ସେଇ ଭକ୍ତମାନଙ୍କର ଅନୁଭବ ଯେମିତି ଦାରୁ ବିଗ୍ରହ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରି ଅନୁଭବ ପାଇଥାନ୍ତି, ଅଲାରନାଥଙ୍କର ଦର୍ଶନ କରି ମଧ୍ୟ ଅନୁଭବ ପାଇଛନ୍ତି। କେମିତି ଅନୁଭବ, କ'ଣ ଅନୁଭବ, କେଉଁଭଳି ଅନୁଭବ, ଏ ସମସ୍ତ ଭକ୍ତିର କଥାକୁ, ଭକ୍ତିର ତଥ୍ୟକୁ, ଭକ୍ତିର ଭାବକୁ ଭକ୍ତ ହିଁ ଆପଣମାନଙ୍କ ଆଗରେ ପ୍ରକାଶ କରିବେ। ଆରମ୍ଭ କରିବା, ଆପଣମାନେ ଅଛନ୍ତି, ଆସନ୍ତୁ ଆରମ୍ଭ କରିବା ଆମର ସେଇ ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ। ଯେତେବେଳେ ଭକ୍ତଙ୍କ କଥା ପଡ଼ିଛି, ପ୍ରଥମେ ସେଇ ଭକ୍ତମାନଙ୍କ ପାଖକୁ ଯିବା, ତାପରେ ଆମର ବିଭିନ୍ନ ଯେଉଁ ଅଲାରନାଥ କିଏ ଏ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆପଣ ଟିକେ ଏଠିକି ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ସୁଜାତା ମହାପାତ୍ର, 18 ନଳା ନୀଳଚକ୍ର ନଗରରୁ ଆସିଛି। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ ମଣ୍ଡପରେ 108 ଗରାରେ ସ୍ନାନ ସାରି ଅଣସର ଘରେ ଥାଆନ୍ତି, ଯେତେବେଳେ ରତ୍ନସିଂହାସନ ବେଦୀରେ ପ୍ରଭୁ ଠାକୁର ନଥାନ୍ତି, ସେତେବେଳେ ଆମେ ତାଙ୍କୁ ବିଷ୍ଣୁ ପ୍ରତିମାରେ ଏଇ ଅଲାରନାଥରେ ହିଁ ଦର୍ଶନ କରିଥାଉ। ତେଣୁ ଆଜି ଆମେ ବହୁତ ଭାଗ୍ୟବାନ ଯେ ଆଜି ଏତେ ବଡ଼ ଦିନରେ ଆମେ ଏଠି ଆସି ପହଞ୍ଚିଛୁ। ପ୍ରଭୁଙ୍କର ଡାକରା ନଥିଲେ ଆମେ ପହଞ୍ଚି ପାରିନଥାନ୍ତୁ। ବହୁତ ଭଲ ଲାଗୁଛି। ବ୍ରହ୍ମାଣ୍ଡ ଠାକୁରଙ୍କର ଆଜି ଆମ ଉପରେ ଅଶେଷ ଦୟା ଥିଲା, ଆମେ ଏଠି ଆସି ପହଞ୍ଚି ଯାଇଛୁ। ବହୁତ ଶୃଙ୍ଖଳିତ ବ୍ୟବସ୍ଥାରେ ପ୍ରଶାସନ ତରଫରୁ ଆମର ଏଠି ସୁନ୍ଦର ଭାବରେ ଆମେ ଦର୍ଶନ କରୁ, ଲାଇନରେ ରହି ଦର୍ଶନ କଲୁ। ଆଉ ଏଠୁ ଯିବାକୁ ବି ଆମର ଇଚ୍ଛା ହେଉନି। ଆମେ ପ୍ରସାଦ ଖାଇବୁ ଏବଂ ତାଙ୍କର ଯେଉଁଟା ସ୍ପେଶାଲ ଯେଉଁଟା ଜିନିଷ କ୍ଷୀରି, ତାକୁ ମଧ୍ୟ ଆମେ ଖାଇବୁ ଏବଂ ସେ ପ୍ରସାଦକୁ ମଧ୍ୟ ଆମେ ଘର ଲୋକଙ୍କ ପାଖକୁ ନେଇକରି ଯିବୁ। ଧନ୍ୟବାଦ।
ଭକ୍ତମାନେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ରହିବା ପାଇଁ କହିବି, କାରଣ ଇଏ ଅଲାରନାଥ ଜଗନ୍ନାଥ। ଆମେ ସବୁବେଳେ ଆପଣ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦେଖିଲେ ଗୋଟେ ଅନୁଭବ ଆସିଥାଏ। ମହାପ୍ରଭୁ ଗୋଟେ ଭାବ ଦେଇଥାନ୍ତି ଭକ୍ତଙ୍କୁ। ଅଲାରନାଥଙ୍କୁ ଦର୍ଶନ କଲେ କ'ଣ ଅନୁଭବ ଆପଣ ପାଇଲେ?
ଅଲାରନାଥଙ୍କୁ ଦର୍ଶନ କଲେ ଠିକ୍ ସେଇଭଳି ଆମେ ସେଇ ଚକା ଆଖିକି ବି ଦେଖିପାରୁଛୁ ଏବଂ ପରମବ୍ରହ୍ମଙ୍କୁ ବି ଦର୍ଶନ କରିପାରୁଛୁ ଏବଂ ବିଷ୍ଣୁ ନାରାୟଣଙ୍କୁ ମଧ୍ୟ ସେଇ ମାଧ୍ୟମରେ ଆମେ ପାଇପାରୁଛୁ ଏବଂ ଆମ ଭିତରେ ମଧ୍ୟ ଗୋଟେ ଆନନ୍ଦ ଅନୁଭବ ହେଉଛି। ଏଠି ଆଉ କିଛି ବି ମନେ ପଡ଼ୁନି, କେବଳ ସେଇ ଜଗନ୍ନାଥଙ୍କର ଆଖି ଦୁଇଟା ମନେ ପଡ଼ୁଛି। ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ ଜଗଦାନନ୍ଦ, ଜଗତକୁ ଆନନ୍ଦ ଯିଏ ପ୍ରଦାନ କରନ୍ତି ପ୍ରଭୁ ସଦାନନ୍ଦ, ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନରେ ଆନନ୍ଦ ଦେଇଥାନ୍ତି। ଅଲାରନାଥ ମଧ୍ୟ ଯିଏ ଭକ୍ତ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଇ ଅଲାରନାଥ ମଧ୍ୟ ଆନନ୍ଦ ପ୍ରଦାନ କରୁଛନ୍ତି, ଭକ୍ତଙ୍କ କଣ୍ଠରେ ଭକ୍ତିର କଥାରେ ପ୍ରକାଶ କରୁଛନ୍ତି। ଯେମିତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଖି ଦୃଶ୍ୟମାନ ହୁଏ, ଅଲାରନାଥଙ୍କର ମନ୍ଦିର, ଅଲାରନାଥଙ୍କର ମୁଖାରବିନ୍ଦରେ ସେଇ ଦୁଇଟି ଆଖି ଅନୁଭବ କରୁଛନ୍ତି ଭକ୍ତ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଯେତେବେଳେ ମନ୍ଦିରରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ଆଖି ଦୁଇଟିକୁ ଦେଖନ୍ତି, ଚକା ଚକା ଆଖିକୁ ଦେଖନ୍ତି, ଏ ଅଲାରନାଥଙ୍କର ମୁହଁରେ ମଧ୍ୟ ସେଇ ଆଖି ଅନୁଭବ କରୁଛନ୍ତି।
ସେଇ ଆଖି ଅନୁଭବ ହେଉଛି। କେବଳ ବିଷ୍ଣୁଙ୍କ ରୂପରେ ଆମେ ଦେଖୁଛୁ ସେଇ କଳାଶ୍ରୀ ମୁଖ, ସେଇଭଳି ଅନୁଭବଟା ମଧ୍ୟ ହେଉଛି। ତେଣୁ ଏଠି ତାଙ୍କର ବିଷ୍ଣୁ ରୂପରେ ଆମେ ଏଠି ଅଣସର ଥିଲାବେଳେ ଦର୍ଶନ କରୁଛୁ।
ଅଣସର ଘରେ 15 ଦିନ ଯେତେବେଳେ ପ୍ରଭୁଙ୍କର ଦର୍ଶନ ନ ମିଳେ, ସମସ୍ତେ ଧାଇଁ ଆସିଥାନ୍ତି, ଛୁଟି ଆସିଥାନ୍ତି ଏଇ ବ୍ରହ୍ମଗିରିକୁ। ଆପଣ ବି ଆସିଛନ୍ତି। ବାସ୍ତବରେ ଅଲାରନାଥଙ୍କର ଦର୍ଶନ ପରମବ୍ରହ୍ମଙ୍କର ଦର୍ଶନ ପୁଣ୍ୟଫଳ ଦେଇଥାଏ?
ନିଶ୍ଚୟ ଦେଇଥାଏ। କୌଣସି ତାଙ୍କ ଇଙ୍ଗିତରେ ନଥିଲେ ଆମେ କୌଣସି ଭକ୍ତମାନେ ଏଠି ମଧ୍ୟ ପହଞ୍ଚି ପାରିନଥାନ୍ତେ, ଶ୍ରଦ୍ଧାଳୁମାନେ ପହଞ୍ଚି ପାରିନଥାନ୍ତେ। ବହୁ କୋଟି ଜନ୍ମର ତପସ୍ୟାର ଫଳ ରହିଛି, ଆଜି ଆମେ ଏଠି ଆସି ପହଞ୍ଚି ଯାଇଛୁ।
ତେବେ ଜଗନ୍ନାଥ ଯିଏ, ଅଲାରନାଥ ସିଏ।
ଜଗନ୍ନାଥ ଯିଏ, ଅଲାରନାଥ ମଧ୍ୟ ସିଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଏବଂ ଅନୁରୋଧ କରିବି ଆପଣମାନଙ୍କୁ, ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ସମ୍ପର୍କରେ ବିଭିନ୍ନ ତଥ୍ୟ ତତ୍ତ୍ୱ ନେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, ସବୁବେଳେ ଦେଖୁଛି। ମଙ୍ଗଳ ଆଳତୀ ଦେଖୁଛି, ଦ୍ୱାରପିଠା ଦେଖୁଛି, ସବୁ ଦେଖୁଛି। ସକାଳୁ ମୋର ସେଇ ଚ୍ୟାନେଲଟି ଆଗ ହିଁ ଲାଗେ। ସନ୍ଧ୍ୟାବେଳେ ମଧ୍ୟ ସେଇ ପତିତପାବନ ବାନା, ସବୁ ଗୀତ, କୋଠ ଭୋଗଖିଆ ଯାହା ଯାହା ହେଉଛି, ଭାଗବତ ହେଉଛି, ସନ୍ଧ୍ୟାବେଳେ ମଧ୍ୟ ମୁଁ ଶୁଣୁଛି ଏବଂ ଦେଖୁଛି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପବିତ୍ର ଅଗଣା, ମହାପ୍ରଭୁଙ୍କର ଯେମିତି ପାଟ ଅଗଣା ଶ୍ରୀମନ୍ଦିରରେ ମହାପ୍ରଭୁ ରଖିଛନ୍ତି, ଭକ୍ତମାନେ ବସିକି ବିତରଣ କରି ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରନ୍ତି। ଆଜି ବ୍ରହ୍ମଗିରିରେ ଅଲାରନାଥ ମଧ୍ୟ ଏକ ସୁନ୍ଦର ମନ୍ଦିର ପ୍ରାଙ୍ଗଣ ରଖିଛନ୍ତି, ଅଗଣା ରଖିଛନ୍ତି। ଭକ୍ତମାନେ ଏପଟେ ସେପଟେ ହେଇ ସମସ୍ତେ ବସିଛନ୍ତି ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବେ ବୋଲି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଶିକାରାଣୀ ବେହେରା। ବିଶିକାରାଣୀ ବେହେରା।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା, ଗ୍ରାମ ନୂଆପଡ଼ା।
ଖୋର୍ଦ୍ଧାରୁ ଆସିଛନ୍ତି।
ଗ୍ରାମ ନୂଆପଡ଼ା।
ଯେତେବେଳେ ଆସିଛନ୍ତି ଆପଣ ଅଲାରନାଥଙ୍କର ଦର୍ଶନ କରିବା ପାଇଁ?
ହଁ, 7ଟାରୁ ବାହାରିଲୁ ଘରୁ, ଭଲ ଭଲରେ ଆସି ପହଞ୍ଚିଲୁ। ଠାକୁରଙ୍କ ଦର୍ଶନ ଭଲ ଖୁସିରେ କଲୁ, ବହୁତ ଆନନ୍ଦ ଲାଗିଲା। ତାପରେ ପୋଲିସ ପ୍ରଶାସନ ବହୁତ କର୍ମଚାରୀ ବହୁତ ଭଲ ସୁବିଧାରେ ଠାକୁର ଦର୍ଶନ କରିଦେଲେ। ପଣ୍ଡାମାନେ ଭାଇମାନେ ସମସ୍ତେ ଖୁସିରେ ମାନେ ଆଗ୍ରହ ସଭା ଦେଖିଲେ। ଯାହା ଭଗବାନ ଦେଖିକି ବହୁତ ଆନନ୍ଦିତ ଲାଗିଲା। ଯାହା ହଉ ବର୍ଷକର ଯାହା ଜଗନ୍ନାଥଙ୍କୁ ଅଲାରନାଥ 15 ଦିନ ଦେଖିବା କଥା, ତାଙ୍କୁ ଗୋଟେ ଦିନରେ ଦେଖିକି ବହୁତ ଦେହ ମୁଣ୍ଡ ବି କ'ଣ ହେଇଯାଉଛି। ଭଗବାନଙ୍କ ଆର୍ଥ ନାଁ ଧରିଲା ଆସିକି ଦେହ ଶୀତି ଉଠୁଛି। ପ୍ରଭୁଙ୍କର ଜୟ ଜଗନ୍ନାଥ।
ପ୍ରଥମ ଆସିଛନ୍ତି ଆପଣ, ଆଗରୁ ଆସିଥିଲେ?
ନାଇଁ, ମୁଁ ପ୍ରଥମେ ଆସିଛି, ଆଗରୁ ଆସିନି। ପ୍ରଥମରୁ ଆସିଛି, ଆଗରୁ ଆସିନି। ଆଜି ଦେଖିଲି ଠାକୁର, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଯାହା ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ଯେତେବେଳେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥିବେ, ଜଗନ୍ନାଥଙ୍କର ଦର୍ଶନ, ଅଲାରନାଥଙ୍କର ଦର୍ଶନ, କିଛି ସେଥିରେ ଅନୁଭବ କଲେ?
ବହୁତ କିଛି ଅନୁଭବ କଲୁ। ଜଗନ୍ନାଥଙ୍କୁ ବର୍ଷ ସାରା ଅତି ଅଲାରନାଥକୁ ଦେଖିଲା ମାନେ ଦେହ ମୁଣ୍ଡ ଶୀତେ ଉଠି ମୁଣ୍ଡ ଦେହ କ'ଣ ହେଇଯାଉଛି। ପ୍ରଭୁଙ୍କର ଆନନ୍ଦର ଖୁସିର ଦିନକୁ ଏହାକୁ ଭଗବାନଙ୍କୁ ଚାହିଁଛନ୍ତି। ଜୟ ଜଗନ୍ନାଥ, ଏତିକି ରଖୁଛି।
ଦର୍ଶନ କରିସାରିଲେ?
ଆଜ୍ଞା, ଦର୍ଶନ କରିସାରିଲେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସହିତ ସେଇ ସମ ଭାବନା ନେଇ ଅଲାରନାଥ ଦେବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେଉଁ ଅଲାରନାଥ ଦେବ ଆପଣ ଦେଖୁଛନ୍ତି, ଚତୁର୍ହସ୍ତ ହରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଦଣ୍ଡାୟମାନ ହୋଇଛନ୍ତି। ଅଲାରନାଥଙ୍କର ସେଇ ଲାବଣ୍ୟ ରୂପକୁ ଯିଏ ଦର୍ଶନ କରୁଛି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଭାବନା ସହିତ ବା ଜଗନ୍ନାଥଙ୍କର ଦର୍ଶନ ସହିତ ନିଜକୁ ହଜେଇ ଦେଉଛି। ଅନେକ ଭକ୍ତ ଦେଖୁଛନ୍ତି ସେଇ ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି ଅଲାରନାଥ ଦେବଙ୍କର ଦର୍ଶନ କରିବେ ବୋଲି। ଯେଉଁ ବ୍ରହ୍ମଗିରି, ଯେଉଁଠି ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମା ଆସିଥିଲେ, ଶ୍ରୀକ୍ଷେତ୍ରକୁ ଅବତରଣ କରିଥିଲେ, ପ୍ରଥମେ ଏଇଠାରେ ସେ ବ୍ରହ୍ମା ଅବତରଣ କରିଥିଲେ ବୋଲି ଯାହା କିମ୍ବଦନ୍ତୀ ରହିଛି, ପୌରାଣିକ କଥା ମଧ୍ୟ ରହିଛି ଯେ ବ୍ରହ୍ମା ଅବତରଣ ଏଇଠାରେ କରିଥିବା ହେତୁ ବ୍ରହ୍ମଗିରି ବୋଲି ସେ ନାମକରଣ ରହିଛନ୍ତି। ଯେହେତୁ ବ୍ରହ୍ମା ଏଇ ଗିରିରେ ଅବତରଣ କରି ତାଙ୍କୁ ଦର୍ଶନ କରିଥିଲେ, ସେଇ ଅଲାରନାଥଙ୍କୁ ଦର୍ଶନ କରିଥିଲେ, ନିଶ୍ଚିତ ଭାବରେ ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଏଠାରେ ଦେଖିବାକୁ ମିଳେ। ନିଶ୍ଚିତ ଭାବରେ ଯେଉଁ ଅଲାରନାଥ ଦେବଙ୍କର, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଯିଏ ଯାଏ ମହାପ୍ରସାଦ ସେବନ କରିଥାଏ, ଏଠି ସେମିତି ଯେ ଆସିଲେ ମହାପ୍ରଭୁଙ୍କର ଅଲାରନାଥଙ୍କର ଦର୍ଶନ କରି ନିଶ୍ଚିତ ଭାବରେ ସେ କ୍ଷୀରିର ମହାପ୍ରସାଦ, ଯେଉଁ ପ୍ରସାଦର କ୍ଷୀରି ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ତେବେ ଆସନ୍ତୁ, ଯେଉଁ ଅଲାରନାଥଙ୍କର ଦେବ ଏଠି ଅଛନ୍ତି, ବ୍ରହ୍ମଗିରିରେ ଅଛନ୍ତି, ଅଲାରନାଥ ନାମକରଣ କାହିଁକି, ଅଲାରନାଥ କିଏ, କେବେଠୁ ଅଲାରନାଥ ଏଠି ଉପାସିତ ହେଲେ, ଅଲାରନାଥଙ୍କର ଦୈନନ୍ଦିନ ନୀତି କିଭଳି ଚାଲେ, ମହାପ୍ରଭୁ ଯେମିତି ତାଙ୍କର ଦୈନନ୍ଦିନ ନୀତି ରହିଛି, ଅନେକ ପ୍ରକାର ନୀତି ଜଗତନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଏଠି କ'ଣ ସେଇଭଳି ଅନୁଷ୍ଠିତ ହୁଏ, ଅଲାରନାଥ ଦେବଙ୍କର ନୀତି ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆପଣ ମନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ। ସେ ପ୍ରଶ୍ନ, ସେ ଦ୍ୱନ୍ଦ୍ୱକୁ ଆମେ ନିଶ୍ଚିତ ଭାବରେ ଆଜି ଜାଣିବା। ଆମ ପାଖରେ ଅଛନ୍ତି ସେଇ ଅଲାରନାଥ ଦେବଙ୍କର ଯିଏ ସେବା କରିଥାନ୍ତି ପୂଜକ, ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବା ଅଲାରନାଥଙ୍କର ସମ୍ପର୍କରେ। ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ପରିଚୟ ତ ମହାପ୍ରଭୁଙ୍କର ସେବକ ବୋଲି ପ୍ରଥମ ପରିଚୟ। ମୋ ନାଁ ହେଉଛି ହରେକୃଷ୍ଣ ସ୍ୱର, ଠାକୁରଙ୍କର ସିଂହାରୀ ସେବାୟତ।
ବଡ଼ ଭାଗ୍ୟ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସିଂହାରୀ ସେବକ, ଅତ୍ୟନ୍ତ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବାରେ ଆପଣଙ୍କର ମନୋନିବେଶ ଥାଏ, ପ୍ରଭୁ କେମିତି ସୁନ୍ଦର ଦିଶିବେ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ସିଂହାରୀ ସେବକ ରହିଛନ୍ତି, ଏଠି ବି ସେମିତି ସିଂହାରୀ ସେବକ ରହିଛନ୍ତି?
ଆଜ୍ଞା।
କେତେ ପ୍ରାୟ କ'ଣ କ'ଣ ସେବକ ଏଠି ରହିଛନ୍ତି?
ଏଠି ମହାପ୍ରଭୁଙ୍କର ଅଛନ୍ତି ମେକାପ, ସିଂହାରୀ, ମହାପ୍ରଭୁଙ୍କର ପତିରି, ପଡ଼ିହାରୀ, ତାପରେ ପୂଜା ପଣ୍ଡା ଆଉ ସୁଆର, ମହାସୁଆର, ମହାପ୍ରଭୁଙ୍କର ବିଷୋୟୀ, ଏମିତି ମହାପ୍ରଭୁଙ୍କର 10 ଜଣ ସେବକ ସବୁ ପ୍ରତ୍ୟେକ ଦିନ ଖଟନ୍ତି।
ତେବେ ମହାପ୍ରଭୁଙ୍କର ମଧ୍ୟ ଅଲାରନାଥ ଦେବଙ୍କର ଅନେକ ସେବକଙ୍କର ସମ୍ପୃକ୍ତି ସେବା ସହିତ ରହିଛି। ଯେମିତି ଜଗନ୍ନାଥ ମନ୍ଦିରରେ ଛତିଶା ନିଯୋଗ ରହିଛି, ବିଭିନ୍ନ ସେବକ ତାଙ୍କର ସେବାରେ ସମ୍ପୃକ୍ତି ରହିଛି, ଏଠି ବି ମଧ୍ୟ ସମ ପରିମାଣ, ସେତେ ପରିମାଣ ନହେଲେ ମଧ୍ୟ ବିଭିନ୍ନ ପ୍ରକାର ସେବକ ରହିଛନ୍ତି। ମହାପ୍ରଭୁ ଅଲାରନାଥ ଦେବଙ୍କର କ'ଣ କ'ଣ ନୀତି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଅନୁଷ୍ଠିତ ହୁଏ?
ଦେଖନ୍ତୁ, ମହାପ୍ରଭୁଙ୍କ ଯେମିତି ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୁଏ, ଅଲାରନାଥଙ୍କର ସେଇ ପର୍ବ ଅନୁଷ୍ଠିତ କରାଯାଏ। ପୁରୀରେ ଆଜ୍ଞା ଯେଉଁ ଅଣସର ଘରେ ମହାପ୍ରଭୁ ରୁହନ୍ତି, ସେଠି ଏଠି ରଥଯାତ୍ରା ହୁଏନି, ସେଠି ଅଣସର ଘର ହୁଏନି, ଏଠି ସେଇ ଗୋଟିଏ ପର୍ବ ହୁଏ ଏଠି। କିନ୍ତୁ ମହାପ୍ରଭୁଙ୍କର ଯେଉଁ 12 ମାସ 13 ପର୍ବ କରାଯାଏ, ସବୁ ପର୍ବରେ ଭିନ୍ନ ଭିନ୍ନ ନୀତି କରାଯାଏ। ପଞ୍ଚପୂଜାରେ ଷୋଡ଼ଶ ପୂଜାରେ ନୀତି କରାଯାଏ। ବର୍ତ୍ତମାନ ଅଣସର ନୀତି ଚାଲିଛି। ମହାପ୍ରଭୁ 15 ଦିନ 15 ପ୍ରକାର ବେଶ ମହାପ୍ରଭୁ ହେବେ। ନଟବର ବେଶ କାଲି ହେଇଥିଲେ, ଆଜି ଲକ୍ଷ୍ମୀନାରାୟଣ ବେଶ ହେଇଛନ୍ତି। ତ ମହାପ୍ରଭୁଙ୍କର ରାତ୍ରର ଯେମିତି ଜଗନ୍ନାଥଙ୍କ ନୀତି କରାଯାଏ, ମଙ୍ଗଳ ଆଳତୀ, ଆମର ପହଡ଼ ଖୋଲା, ତାପରେ ଅବକାଶ ଲାଗି ବେଶ।
ଯେମିତି ମହାପ୍ରଭୁଙ୍କର ଯେଉଁ ବେଶ
ତାପରେ ସନ୍ଦ ଉପରେ ବେଶ କରାଯାଏ, ରାତିରେ ବଡ଼ ସିଂହାର ବେଶ କରାଯାଏ। ଚାରିଥର ଦିନ ମହାପ୍ରଭୁ ବେଶ ହୁଅନ୍ତି।
ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କର ପହଡ଼ ନୀତି ହୋଇଥାଏ। ଯେତେବେଳେ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ ହୁଏ, ଚନ୍ଦନ ଲାଗି ସର୍ବାଙ୍ଗ ଚନ୍ଦନ ଲାଗି ହୁଏ, ଅଲାରନାଥ ଦେବଙ୍କର ଚନ୍ଦନ ଲାଗି?
ଆଜ୍ଞା, ରାତିରେ ଦେଖନ୍ତୁ, ଇଏ ହେଉଛନ୍ତି ମାନନୀୟ ଠାକୁର। ଇଏ ପ୍ରବଳ ଗରମ ସକାଶେ ମହାପ୍ରଭୁ ଗରମ ସହିପାରନ୍ତିନି। ଆମେ ନା ଗରମ ହେଲେ ଫ୍ୟାନ୍ ଏସି ଲଗେଇ ଦିଅ, କିନ୍ତୁ ମହାପ୍ରଭୁଙ୍କ ଚନ୍ଦନ ଲଗାନ୍ତି। ରାତିରେ ଶୋଇଲା ବେଳକୁ ଧଳା ବସ୍ତ୍ର ପିନ୍ଧିବେ, ଖଣ୍ଡୁଆ ପକେଇବେ, ଧଳା ଆମର ତୁଳସୀ କମ ଆମର ଧଳା ଫୁଲ ବହୁତ ଫୁଲ ଲଗେଇବେ, ବଡ଼ ସିଂହାର ବେଶ ହେବେ। ତ ସ୍ୱତନ୍ତ୍ର ବେଶ ଦର୍ଶନ କଲେ କୋଟି ଜନ୍ମ ଫଳ ପ୍ରାପ୍ତି ହୁଏ, ବିଶ୍ୱାସ ମାନେ ଅଛି। ତ ଚନ୍ଦନ ଲଗେଇ ମହାପ୍ରଭୁ ରାତିରେ ବିଶ୍ରାମ କରନ୍ତି।
ଜଗନ୍ନାଥ ଆମର ଶ୍ରୀମନ୍ଦିର ଭିତରେ ବଡ଼ସିଂହାର ବେଶ ଧାରଣ କରି ବିବିଧ ପ୍ରକାର ପାଟ ସୂତା ବସ୍ତ୍ର ପରିଧାନ ପୂର୍ବକ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଲାଗି ହୋଇଥାନ୍ତି, ବିମଣ୍ଡିତ ହୋଇ ମହାପ୍ରଭୁ ଶୟନ ଯାଇଥାନ୍ତି। ଅଲାରନାଥ ଦେବଙ୍କର ସେମିତି ବିଭିନ୍ନ ପୁଷ୍ପ ଅଳଙ୍କାର ଏବଂ ଖଣ୍ଡୁଆ ଲାଗି ହୋଇ ମହାପ୍ରଭୁ ଶୟନ ଯାଆନ୍ତି।
ଆଜ୍ଞା, ମହାପ୍ରଭୁ ରସିକ ଠାକୁର, ଇଏ ରସିକର ମଉଡ଼ମଣି ଇଏ। ତାଙ୍କଠୁ ଆଉ ରସିକ ସଂସାରରେ କେହି ନାହାନ୍ତି। ଯିଏ କାମଦେବଙ୍କ ନାଁ ହେଉଛି ମଦନ, ପ୍ରଭୁଙ୍କ ନାଁ ହେଉଛି ମଦନ ମୋହନ। ଯିଏ ସବୁ ରୂପଠୁ ରୂପର ଶ୍ରେଷ୍ଠ, ସେଇ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଅଲାରନାଥ।
ଯେତେ ବେଶ, ୟାଙ୍କ ବେଶ ବେଶ ସ୍ୱତନ୍ତ୍ର ଭିନ୍ନ। ଏ ମହାପ୍ରଭୁ ଯେଉଁ ବଡ଼ ସିଂହାର ବେଶ, ଏତେ ସୁନ୍ଦର ବେଶ ହୁଅନ୍ତି। ବେଶ ଆଜ୍ଞା ଆମେ କିଏ, ଆମେ କରିବାକୁ ଆମେ କିଏ? ଆମେ ସାଧାରଣତଃ ମଣିଷ, ଗୋଟେ ପାପି ମଣିଷ ଆମେ, କିନ୍ତୁ ବେଶ ସେଇ କରନ୍ତି, ସେଇ ତାଙ୍କୁ ସୁନ୍ଦର ଲାଗେ। ଆଉ ସେଇ ଆଜ୍ଞା ମହାପ୍ରଭୁ ବହୁତ ସୁନ୍ଦର ବି ଲାଗନ୍ତି। ବଡ଼ ସିଂହାର ବେଶ ଦର୍ଶନର ସ୍ୱତନ୍ତ୍ର ଦର୍ଶନ ମାନ୍ୟତା ଅଛି। ଆଉ ଯିଏ ଦର୍ଶନ କରେ, କୋଟି କୋଟି ଜନ୍ମର ଫଳ ପାପର କ୍ଷୟ ହେଇଯାଏ।
ଜଗନ୍ନାଥଙ୍କର ସେବକଙ୍କ ମନ ଭିତରେ ମନର ଭାବର କଥା ପ୍ରକାଶ କରନ୍ତି। ସେଇ ଗୋଟିଏ କଥା, ପ୍ରଭୁ ସବୁ କରନ୍ତି, ଆମେ ନିମିତ୍ତ ମାତ୍ର। ଶ୍ରୀମନ୍ଦିର ସେବକମାନେ ଅନୁଭବ କରନ୍ତି, ମହାପ୍ରଭୁ ପ୍ରତ୍ୟେକ ସେବାକୁ ସିଏ ହିଁ କରେଇ ନେଇଥାନ୍ତି। ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସେବକ ସେଇ ଗୋଟିଏ ମୁକ୍ତ କଣ୍ଠରେ କହୁଛନ୍ତି, ଆମେ ନିମିତ୍ତ ମାତ୍ର। କିନ୍ତୁ ମହାପ୍ରଭୁ ଯେତେବେଳେ ଶୃଙ୍ଗାର, ଆମେ ବେଶ ଶୃଙ୍ଗାର କରୁ, ସମସ୍ତ ବେଶ ଶୃଙ୍ଗାରକୁ ସେ ନିଜେ ହେଇଯାଆନ୍ତି, ଆମେ କେବଳ ନିମିତ୍ତ ମାତ୍ର। ସେବକ ଏଠି ମଧ୍ୟ ପ୍ରଭୁଙ୍କର ସେଇ ଭାବ ପାଉଛନ୍ତି। ଯାହା ହଉ, ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ସେବା କରୁଛନ୍ତି, ସେବକ ହେଇଛନ୍ତି, ନିଶ୍ଚିତ ଭାବରେ ଅତି ନିକଟରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରି ଅନୁଭବ କରୁଛନ୍ତି। ଅନୁଭୂତି ଗୋଟେ ଜୀବନର ଅଭୁଲା ଅନୁଭୂତି ଯେମିତି ମନେ ରହିଥିବ, କିଛି ଅଲାରନାଥ ଦେବଙ୍କଠୁ ପାଇଛନ୍ତି?
ଆଜ୍ଞା, ଅନୁଭୂତି ତ ବହୁତ ପାଇଛୁ ଆଜ୍ଞା। ଯେଉଁ କୁହନ୍ତିନି, ମଲା ଜାଗାରୁ ଉଠିକି ଆମେ ଆସିଛୁ। ତ ମହାପ୍ରଭୁଙ୍କର ଦେଖନ୍ତୁ, ସେ ସେବା ପୂଜା, ପ୍ରତ୍ୟେକ ଦିନ ସେବା ପୂଜା ତ ଥାଏ ଆମର। ସେବା ପୂଜା କରିବା ଭିତରେ ଏଇ ପୁରୀ ଯାଇଥିଲୁ, ଗୋଟେ କାମରେ ଯାଇଥିଲୁ, ଗୋଟେ ଆକ୍ସିଡେଣ୍ଟ, ବହୁତ ମାନେ ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଜାଗାରେ ମାନେ ଫେରିକି ଆସିବାଟା ବି ଅସମ୍ଭବ। କିନ୍ତୁ ମହାପ୍ରଭୁ ଗୋଟେ କ'ଣ ଆମକୁ କିଛି ବି କରିନଥିଲେ। ଆମ ପାଖ ଲୋକର ଏତେ କ୍ଷତି ହେଇଗଲା, ଆମ ପାଖରେ କିଛି କ୍ଷତି ହେଇନଥିଲା। ଆସିଥିଲୁ, ମହାପ୍ରଭୁଙ୍କ ସେବା ପୂଜା ବି କରିଥିଲୁ। ସେଇଦିନ ଜାଣିଥିଲୁ ପ୍ରଭୁ ଅଲାରନାଥ ଆମ ପାଖରେ ପାଖରେ, ଆମେ ଯୁଆଡ଼େ ଯାଉ ପ୍ରଭୁ ଆମ ସାଙ୍ଗରେ ଯାଆନ୍ତି, ଆମ ଭଲରେ ଭଲରେ ଆଣିକି ଭାଇ ମନ୍ଦିରରେ ଆମକୁ ପହଞ୍ଚାନ୍ତି।
ସେବକ ପ୍ରିୟ ଅଲାରନାଥ, ସେପଟେ ସେବକ ପ୍ରିୟ ମାଧବ। ଯିଏ ମାଧବ ସିଏ ଅଲାରନାଥ, ଯିଏ ଜଗନ୍ନାଥ ସିଏ ଅଲାରନାଥ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ବ୍ରହ୍ମତତ୍ତ୍ୱକୁ ଯିବେ, ବିଭିନ୍ନ ରୂପ ସ୍ୱରୂପକୁ ଧରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏଠି ବି ମଧ୍ୟ ମହାପ୍ରଭୁଙ୍କର ଏକ ପ୍ରକାର ମାନବୀୟ ଲୀଳା। 15 ଦିନ, 365 ଦିନ ଯେଉଁମାନେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନର ଅକ୍ଷୁଣ୍ଣ ଭାବ ନେଇ ଯାଇଥାନ୍ତି, ସେଇ ଭକ୍ତମାନେ ମହାପ୍ରଭୁଙ୍କର ଅଲାରନାଥଙ୍କର ଦର୍ଶନ କରିଥାନ୍ତି। ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ପ୍ରଭୁ କରିଥାନ୍ତି, ଅଲାରନାଥ ଦେବଙ୍କର କ'ଣ କ'ଣ ବିଶେଷ ପର୍ବପର୍ବାଣୀ ଯେଉଁ ହୁଏ ବା 12 ମାସରେ 13 ଯାତ କ'ଣ କ'ଣ କରନ୍ତି?
ଆଜ୍ଞା, ମହାପ୍ରଭୁଙ୍କର ଯେମିତି କାର୍ତ୍ତିକ ପୂର୍ଣ୍ଣିମା, ଆମର ଯେଉଁ ଆମ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ କରାଯାଏ, ତାପରେ ଚନ୍ଦନ ଯାତ୍ରା କରାଯାଏ, ଆମର ଦୋଳ ଯାତ୍ରା କରାଯାଏ, ଆମର ଜନ୍ମାଷ୍ଟମୀ କରାଯାଏ, ନୃସିଂହ ଜନ୍ମଦିନ କରାଯାଏ, ଆମର ମହାପ୍ରଭୁ ବିବାହ କରାଯାଏ। ତାପରେ ବର୍ତ୍ତମାନ ଏନେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଅଛି। ଏମିତି ଆଜ୍ଞା ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସମାନ ସମାନ ଜଗନ୍ନାଥଙ୍କର ଯେଉଁ ଭାବରେ, ଯେଉଁ ସେବାରେ, ଯେଉଁ ନିୟମରେ ସେବାରେ ବନ୍ଧା ଏଇ ମନ୍ଦିର, ସେଇ ମନ୍ଦିର ସେଇ ବନ୍ଧା। କାରଣ ଜଗନ୍ନାଥ ଯିଏ ଜଗନ୍ନାଥ ସେ ହିଁ ଅଲାରନାଥ। ମହାପ୍ରଭୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦର୍ଶନ ପାଇନଥିଲେ ଆମର ପୁରୀରେ, ସ୍ୱୟଂ ଜଗନ୍ନାଥ ନିଜ ଜ୍ୱର ଅବସ୍ଥା ସଜକୁ ଛାଡ଼ି ମହାପ୍ରଭୁଙ୍କ ପଛେ ଧାଇଁ ତାଙ୍କୁ କହିଥିଲେ, ଯାଅ, ଅଲାରନାଥ ରୂପ ଅଛି, ମୁଁ ତୁମ ଅଲାରନାଥ ଦର୍ଶନ କର। ସେଇ ଭାବ ସେଇ ରୂପ ତ ପାଇବ। ଏଠି ଗୋଟିଏ ଦିନ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ 350 ଦିନ ରତ୍ନ ସିଂହାସନ ଦର୍ଶନ ସେତିକି ଫଳ ପ୍ରାପ୍ତି ହୁଏ। ଜଗନ୍ନାଥଙ୍କର ଏଇଟା ଚୈତନ୍ୟ ଚରିତାମୃତରେ ଏଇଟା ଲେଖା ବି ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଚୈତନ୍ୟ ଚରିତ୍ରାମୃତରେ ଯେଉଁ ତଥ୍ୟ ଭକ୍ତିର କଥା ପ୍ରକାଶ ରହିଛି, ତା ସହିତ ଅଲାରନାଥ ଦେବଙ୍କର ବିଭିନ୍ନ ବେଶ ଶୃଙ୍ଗାର ସମ୍ପର୍କରେ ଆଜି ଭକ୍ତବନ୍ଧୁମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି, ଯେମିତି ଜଗନ୍ନାଥଙ୍କ ସମ୍ପର୍କରେ ଜାଣୁଥିଲେ, ଆଜି ବଡ଼ ଭାଗ୍ୟ ଅଲାରନାଥ ଦେବଙ୍କ ସମ୍ପର୍କରେ ଜାଣୁଛନ୍ତି। ଧନ୍ୟବାଦ ଦେଇ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭକ୍ତମାନଙ୍କୁ ଅନୁରୋଧ କରେ, ଭକ୍ତ ଆସନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ, କାରଣ ଏଇ ଦର୍ଶନ ଦୁର୍ଲଭ ଦର୍ଶନ। ଆଉ ଜୟ ଯଦି ଯେଉଁ ଭକ୍ତ ଆସିପାରୁନାହାନ୍ତି, କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଦେଖନ୍ତୁ, ଆଉ ମହାପ୍ରଭୁଙ୍କର କୃପା ବି ଲାଭ କରନ୍ତୁ। ପ୍ରଭୁ ସବୁ ଜାଗାରେ ବିଦ୍ୟମାନ। ଏଇ ମନ୍ଦିରରେ ଅଲାରନାଥ, ଆପଣ ହୃଦୟରେ ଅଲାରନାଥ, ଆପଣ ଠାକୁର ଘରେ ବି ଅଲାରନାଥ। ଏଇ ଚ୍ୟାନେଲରେ ଆପଣ ଦେଖି ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ବାସ୍ତବରେ ସେବକଙ୍କର ଯେଉଁ ଭକ୍ତିର କଥାରେ ମହାପ୍ରଭୁ ସର୍ବତ୍ର ରହିଛନ୍ତି। ନିଜର ମନର ମନ୍ଦିରେ ଅଲାରନାଥ, ନିଜର ଘରର ମନ୍ଦିରରେ ଅଲାରନାଥ, ନିଜର ଭାବର ମନ୍ଦିରରେ ଅଲାରନାଥ, ସବୁଠି ଅଲାରନାଥ। ସେଇ ଜଗନ୍ନାଥଙ୍କର ଭାବନା କରି ଅଲାରନାଥଙ୍କର ଦର୍ଶନ ଏଇ 15 ଦିନ ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତ ଆବିଳତା ଉତ୍କଣ୍ଠା ରଖିଥାନ୍ତି। ତେବେ ଅଲାରନାଥ କିଏ ନା ଅଲାରନାଥ କାହିଁକି? ଯେମିତି ସିଏ ତ ଜଗତର ନାଥ, ଜଗତନାଥ, ସାରା ଜଗତ ଯାହାଙ୍କ ଭିତରେ, ଯିଏ ଜଗତ ଭିତରେ, ସିଏ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଇଏ ଅଲାରନାଥଙ୍କର ଉତ୍ପତ୍ତି ବା ଅଲାରନାଥଙ୍କର ନାମକରଣ ଯଥାର୍ଥତା କ'ଣ ରହିଛି, ନିଶ୍ଚିତ ଆପଣ ଜାଣିବାକୁ ଚାହୁଁଥିବେ। ଆସନ୍ତୁ, ଆମ ସହିତ ଆଉ ଜଣେ ସେବକ ଅଛନ୍ତି, ନିଶ୍ଚିତ ତାଙ୍କର ଅଭିଜ୍ଞତା, ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କ ସହିତ ନିତ୍ୟ ଦର୍ଶନ, ନିତ୍ୟ ସେବାରେ ସେ ନିୟୋଜିତ ରହିଥାନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ଆଜି ଅଲାରନାଥ ଦେବ ମନ୍ଦିର ପ୍ରାଙ୍ଗଣରୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୋ ନାଁ ହେଉଛି ଆଜ୍ଞା ହରିକୃଷ୍ଣ ଶତପଥୀ, ମହାପ୍ରଭୁଙ୍କ ପତ୍ରୀ ସେବାୟତ। ଆଉ ଆଜ୍ଞା।
ପତ୍ରୀ ସେବାୟତ? ପତ୍ରୀ ବଡୁ ନା?
ଆଜ୍ଞା।
ଆପଣ ଭକ୍ତ ବନ୍ଧୁମାନେ ଆମର ସେପଟେ ଅଛନ୍ତି ସବୁ, ସେଠିକି ଅନେଇ କହିବେ ନିଶ୍ଚିତ ଭାବରେ। ଏ ଯେଉଁ ଅଲାରନାଥଙ୍କର ଆପଣ ଜାଣିଥିବେ, ଯେହେତୁ ଏଠି ରହିଛନ୍ତି, ସେବକ ହେଇକି ରହିଛନ୍ତି, ନାଁଟା ଅଲାରନାଥ କେମିତି, କାହିଁକି, କିଏ ଦେଲେ?
ମହାପ୍ରଭୁ ଯେହେତୁ ଅଲବର ସମ୍ପ୍ରଦାୟର ଠାକୁର, ସେଥିପାଇଁ ମହାପ୍ରଭୁ ଅଲବର ସମ୍ପ୍ରଦାୟର ଠାକୁର ହେଇଥିବାରୁ, ଅଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ତାଙ୍କୁ ପୂଜା କରିଥିବାରୁ ତାଙ୍କ ନାଁ ଅଲବରନାଥ ଥିଲା। ତାପରେ ସମୟ ଅନୁକ୍ରମେ ତାଙ୍କ ଅଲବରନାଥରୁ ସେଇଟା ଅଲାରନାଥକୁ ଆସିଛନ୍ତି ମହାପ୍ରଭୁ।
କମା ବ୍ରାହ୍ମଣମାନେ ପୂଜା କରୁଥିଲେ ଅଲୱାରନାଥ, ଅଲୱାରନାଥରୁ ଅପଭ୍ରଂଶ ହୋଇ ଅଲାରନାଥ ଦେବଙ୍କ ପାଖରେ ପହଞ୍ଚିଛନ୍ତି। ଅଲାରନାଥଙ୍କର ସେବା ଆପଣ କରୁଛନ୍ତି। ଭକ୍ତବନ୍ଧୁ, ଆପଣ ତ ଅଲାରନାଥ କିଏ, କାହିଁକି ଅଲାରନାଥଙ୍କର ନାମକରଣ ସଂକ୍ଷିପ୍ତରେ ହେଲେ ମଧ୍ୟ ଜାଣିଲେ। କମା ବ୍ରାହ୍ମଣମାନେ ଯେତେବେଳେ ଅଲୱାରନାଥଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ଅଲୱାରନାଥରୁ ଅଲାରନାଥ ହୋଇଛନ୍ତି। ପତ୍ରୀବଡ଼ୁ ସେବା ଅଲାରନାଥ ଦେବଙ୍କର କ'ଣ କ'ଣ ରହିଛି?
ଆଜ୍ଞା, ଯେ ମହାପ୍ରଭୁଙ୍କ ଏଠି ଭିତର ଆମର ଯେଉଁ ମନ୍ଦିର ରହିଛି, ଗର୍ଭ ସାତ ପ୍ରକାର ସେବା ରହିଛି। ସାତ ପ୍ରକାର ପତ୍ରୀ ସେବା ମହାପ୍ରଭୁଙ୍କର ଅଛି, ଯେଉଁଟାକି ଆମର ପୂଜା ପଣ୍ଡାମାନେ ପୂଜା ବସିବା ସମୟରେ ଯାହା ଯାହା ସାମଗ୍ରୀ ଦରକାର ଆମେ ତାଙ୍କୁ ଯୋଗେଇଥାଉ, ବୁଝିଲେ? ଯେମିତିକା ଆପଣଙ୍କର ଆଳତି କାଠି ହଉ, ଆପଣଙ୍କର ଦୀପଦାନୀ ହଉ, ଥାଳି ହଉ, ଘଣ୍ଟି ହଉ, ଗଡ଼ୁ ହଉ, ଏଇସବୁ ଜିନିଷ ଆମେ ତାଙ୍କୁ ଦ୍ରବ୍ୟ ଯୋଗେଇଥାଉ। ସେ ପୂଜା ସାରି ସାରିଲା ପରେ ସେମାନଙ୍କୁ ନେଇ ଧୋଇତ ପୁତ କରି ତାକୁ ପୁଣି ପୁନର୍ବାର କାର୍ଯ୍ୟ ପାଇଁ ଆମେ ସେଟାକୁ ରଖିଥାଉ। ସେଇ କାର୍ଯ୍ୟ ହେଉଛି ଆମର ସେବା ତାଙ୍କୁ କୁହାଯାଏ।
ଆପଣଙ୍କ ସେବା ପତ୍ରୀବଡ଼ୁ ସେବା, ଯେମିତି ଶ୍ରୀମନ୍ଦିରରେ ପତ୍ରୀବଡ଼ୁ ସେବା ରହିଛନ୍ତି, ଆପଣଙ୍କର ସେବା ଯେମିତି ସେଠି ବି ତାଙ୍କର ସେବା ସେମିତି ରହିଛି। ଆପଣଙ୍କ ଅନୁପସ୍ଥିତିରେ ସେବା କିଏ କରିପାରିବ?
ନା, ଯେହେତୁ ଆମେ ପତ୍ରୀବୁଡ଼ୁ ସେବାୟତ, ଆମେ ପତ୍ରୀବୁଡ଼ୁ ଲୋକ ହିଁ, ଆମରି ଭାଇଆଳି ଲୋକ ତ ସେ ସେବାକୁ ଆମ ସୁଚାରୁ ରୂପେ ପାଳନ କରନ୍ତି। ଆମେ ଯଦି ନ କରିପାରିବୁ, ଆମର ଭାଇଆଳି ଲୋକ କେହି ତାକୁ ତୁଲେଇ ପାରିବେ।
ଅନ୍ୟ କୌଣସି ସେବକ କରିପାରିବେ ନାହିଁ। ଯାହା ହଉ, ଆପଣ ଅଲାରନାଥଙ୍କର ଦର୍ଶନ, ଅଲାରନାଥଙ୍କର ସେବା, ଅଲାରନାଥଙ୍କର ଉପାସନା ସବୁ କରୁଛନ୍ତି, ପ୍ରତ୍ୟେକ ଦିନ ସେବା କଲାବେଳେ ଦର୍ଶନ କରୁଛନ୍ତି। ସେମିତି କିଛି ଅନୁଭବ ଆପଣଙ୍କର ରହିଛି? ପ୍ରଭୁଙ୍କ ଠାରୁ ଅନୁଭବ ପାଆନ୍ତି?
ଆଜ୍ଞା, ନିଶ୍ଚିତ ପାଇଛି, ବହୁତ ଥର ପାଇଛି। ଯେମିତିକି ସେ ମୁଁ ଗୋଟେ କାର୍ଯ୍ୟରେ ଆଜ୍ଞା, ମାନେ ସେ କାର୍ଯ୍ୟଟା କିଛି କାର୍ଯ୍ୟକାରୀ ହେଇପାରୁନଥିଲା। ମୁଁ ସଦାବେଳେ ମହାପ୍ରଭୁଙ୍କ ପାଖରେ ଆସି, ହେ ମହାପ୍ରଭୁ, ଆପଣ ହିଁ ସର୍ବକର୍ତ୍ତା, ସର୍ବବ୍ୟାପୀ, ତେଣୁ କେହି ବି କିଛି କରିପାରିବେନି, ଆପଣଙ୍କର ଇଚ୍ଛା ନଥିଲେ ସେ କାର୍ଯ୍ୟ ସିଦ୍ଧ ହେବନି। ତେଣୁ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ କାର୍ଯ୍ୟଟା ମୋର ଅସଫଳ ରହୁଥିଲା ବା କାର୍ଯ୍ୟଟା ସଫଳ ହେଇପାରୁନଥିଲା, ମହାପ୍ରଭୁ ସଫଳ କରିଛନ୍ତି। ଆଉ ବି କିଛି କାର୍ଯ୍ୟ ରହିଯାଇଛି ଯେଉଁଟାକି ମହାପ୍ରଭୁ ମୋର ଆଶା ଆଉ ପୁନର୍ବିଶ୍ୱାସ ମହାପ୍ରଭୁ ସେଇ କାର୍ଯ୍ୟ ବି ସଫଳ କରିବେ।
ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ବିଶ୍ୱାସ ଆପଣଙ୍କର ରହିଛି, ଯେହେତୁ ଆପଣ ଜଣେ ସେବକ, ସେବା ଯୋଗେଇ ଦେଇଥାନ୍ତି ଅଲାରନାଥ ଦେବଙ୍କୁ। ପ୍ରଭୁଙ୍କର ବିଶେଷ ଯେଉଁ ଦିନମାନଙ୍କରେ କ'ଣ କ'ଣ ସବୁ ହେଇଥାଏ ନୀତିକାନ୍ତି?
ମହାପ୍ରଭୁଙ୍କୁ ଯେମିତି ଆମର ମୁଖ୍ୟ ହେଉଛି ଅଣବସର ଟାଇମ୍ରେ ମୁଖ୍ୟ ଦର୍ଶନ ହେଉଛି ଆମର ଜଗନ୍ନାଥ ଯେତେବେଳେ ସ୍ନାନ ପୂର୍ଣ୍ଣିମା ସ୍ନାନ ବେଦୀରେ 108 ଘର ଜଳ ଧୌତ ଗାଧେଇ ପାଧେଇ ଆପଣ ଜଳରେ ପଡ଼ିଯାଆନ୍ତି, ଜର ଅଣସର ଘରେ ପଡ଼ିଯାଆନ୍ତି, ସେତେବେଳେ ଏଠି ଅନବସର ଦର୍ଶନ ପାଇଁ ବହୁତ ଭକ୍ତଙ୍କର ଭିଡ଼ ରହିଥାଏ। ତେଣୁ ଏଇ 15 ଦିନ ହେଉଛି ମହାପ୍ରଭୁଙ୍କୁ ମୁଖ୍ୟ ଯାତ୍ରା ଆମେ କହିପାରିବା। ତାପରେ ଅନ୍ୟାନ୍ୟ ନୀତିକାନ୍ତି ଯେମିତି ଆମର ଜଗନ୍ନାଥଙ୍କ ମନ୍ଦିରରେ ଆମର ଚନ୍ଦନ ଯାତ୍ରା ହେଉ, ଜନ୍ମାଷ୍ଟମୀ ହେଉ, ରାଧା ଦାମୋଦର ବେଶ, ବହୁତ ପ୍ରକାର, ଯେମିତି କାର୍ତ୍ତିକ ମାସରେ ଯେତେ 12 ମାସରେ 13 ଯାତ୍ରା, ଏଠି ବି ସେମିତି ହୁଏ। କେବଳ ରଥଯାତ୍ରାକୁ ଛାଡ଼ି ଆଉ ସମସ୍ତ ନୀତିକାନ୍ତି ଅଲାରନାଥଙ୍କ ପାଖରେ ସୁଚାରୁ ରୂପେ ପାଳନ କରାଯାଏ।
ଜଗନ୍ନାଥଙ୍କର ଯେଭଳି ସୁନାବେଶ, ସୁବର୍ଣ୍ଣ ବେଶ, ମହାପ୍ରଭୁ ରତ୍ନ ସିଂହାସନରେ ରହିଥାନ୍ତି ବିଭିନ୍ନ ସମୟରେ, ସେଇଭଳି ଶ୍ରୀମନ୍ଦିର ଭିତରେ ଅଲାରନାଥ ଦେବଙ୍କର ସୁନାବେଶ କିଛି?
ସୁନାବେଶ ନାହିଁ, ଆମର ଏଠି ରାଧା ଦାମୋଦର ବେଶ ହେଉଛି, ଗୋଟେ ବଡ଼ ଏକାଦଶୀ, ସାନ ଏକାଦଶୀ, ସାନ ଏକାଦଶୀରେ ହୋଇଥାଏ, କାର୍ତ୍ତିକ ମାସରେ ସେଇଟା ହୁଏ। ଏଇଟା ଭଲ ମହାପ୍ରଭୁଙ୍କ ଭଲ ବେଶ ସେଇଟା ଆମର, ବୁଝିଲେ ତ? ଆଉ ବାକି ଅନ୍ୟାନ୍ୟ ଯେମିତି ଆମର ରହିଥାଏ ଜଗନ୍ନାଥଙ୍କର ଯେମିତି 12 ମାସରେ 13 ପର୍ବ ରହିଥାଏ, ଏଠି ବି ଅଲାରନାଥ ପାଖରେ ଜଗନ୍ନାଥଙ୍କୁ ଅନୁରୂପ ଭାବେ ସବୁ ସେଇ ସେବା ଯୋଗାଇ ଦିଆଯାଇଥାଏ।
ଯାହା ହଉ, ଅନେକ ଅଲାରନାଥ ଦେବଙ୍କ ସମ୍ପର୍କରେ ଆଜି ଭକ୍ତବନ୍ଧୁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଭକ୍ତିର କଥାରେ ଜାଣିବାକୁ ପାଇଲେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ନ ଭୁଲିବା ପାଇଁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କୁ ଡାକୁଥାନ୍ତୁ। ଭକ୍ତବନ୍ଧୁମାନେ ନିଶ୍ଚିତ ଭାବରେ ଅଲାରନାଥଙ୍କର ଦର୍ଶନ ଏଇ 15 ଦିନ ପାଉଥାନ୍ତୁ, ଏ ଭାବନା ସମସ୍ତଙ୍କର ଥାଉ।
ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ସମସ୍ତ ଭକ୍ତଗଣମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଏଠିକି ଆପଣ ଏଇ 15 ଦିନ ଅଣବସର ମଧ୍ୟରେ, ବାକି ଆମର ସବୁଦିନ ମଧ୍ୟ ମନ୍ଦିର ଖୋଲା ରହେ, ସବୁଦିନ ବି ମହାପ୍ରଭୁ ଦୈନନ୍ଦିନ ଦର୍ଶନ ଚାଲୁ ରହିଥାଏ। ଏଇ ଅନବସର ସମୟରେ ଯେହେତୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରୁହେ, ତେଣୁ ଆପଣ ଏଇଠି ଅଲାରନାଥ ମହାପ୍ରଭୁଙ୍କ ପାଖକୁ ଆସି ଜଗନ୍ନାଥଙ୍କୁ 365 ଦିନର ଦର୍ଶନରେ ଯେତିକି ପୁଣ୍ୟ ପ୍ରାପ୍ତି ମିଳିଥାଏ, ଏଇ ଅନବସରର ଏକ ଦିନ ଦର୍ଶନରେ ସେଇ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲିକା ପୂର୍ବରୁ ଆମେ ଦେଖି ଆସୁଛୁ। ଏହା ମହାପ୍ରଭୁଙ୍କର ବିଶେଷତ୍ୱ। ତେଣୁ ଆପଣ ଏଇଠିକି ଅନବସର ମଧ୍ୟରେ ଏକ ଦିନ ହେଉନା କାହିଁକି, ଏକ ଥର ହେଉନା କାହିଁକି, ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ ଏବଂ ଜଗନ୍ନାଥଙ୍କର 365 ଦିନ ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ ଦର୍ଶନ କଲେ, ଏଠି ଆପଣ ଏକ ଦିନ ଆସିକି ମହାପ୍ରଭୁଙ୍କ ଦର୍ଶନ କରି ସେଇ ପୁଣ୍ୟ ଫଳ ପ୍ରାପ୍ତି କରି ଯାଆନ୍ତୁ। ଆଉ ଏତିକି କହିବାକୁ ଚାହିଁବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକମାନେ ଯେଉଁମାନେ କି ଆସିପାରୁନାହାନ୍ତି, ଦିବ୍ୟାଙ୍ଗ କି କୌଣସି ଅସୁବିଧା କାରଣରୁ ମହାପ୍ରଭୁଙ୍କ ନିକଟକୁ ଆସିପାରୁନାହାନ୍ତି, ସେ ଘରୁ ରହି ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କ ବିଷୟରେ ସବୁ ଅଲୌକିକତା ଜାଣି ବହୁତ ତୃପ୍ତି ଅନୁଭବ କରୁଥିବେ। ତେଣୁ ଏହା କହି ଆମେ ମହାପ୍ରଭୁ ଅଲାରନାଥଙ୍କ ପାଖକୁ ସବୁ ଦର୍ଶନ କରିବାକୁ ଆସନ୍ତୁ। ଆହୁରି ବି 12 ଦିନ ଅଛି, ଆପଣ ନିର୍ଦ୍ୱନ୍ଦ୍ୱରେ ଆସିକି ଦର୍ଶନ କରିକି ମହାପ୍ରଭୁଙ୍କର କ୍ଷୀରି ଭୋଗ ଖାଇ ଆନନ୍ଦ ତୃପ୍ତି ପାଇ ଟିକେ କ୍ଷୀରି ଭୋଗ ନିଜ ଗାଁ ପାଖକୁ ଲୋକଙ୍କୁ ନେଇ ଦେଇ ଆନନ୍ଦ ଅନୁଭୂତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଭକ୍ତବନ୍ଧୁ, ଆପଣ ଜଗନ୍ନାଥଙ୍କର ଯେଉଁଭଳି ନୀତି ଅନୁଷ୍ଠିତ ହୁଏ, ସେଇଭଳି ଅଲାରନାଥଙ୍କର।